ଆତଙ୍କବାଦୀ ଲିଙ୍କର ଖୋଳତାଡ଼। ଭୁବନେଶ୍ୱରରେ ଏଟିଏସ୍ ଟିମ୍। ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମୁରେ, ଘର ପୁନେ, ମହାରାଷ୍ଟ୍ର। ଅଭିଜିତକୁ ଓଟିପି ସ୍କାମରେ ଓଡ଼ିଶା ଏସଟିଏଫ୍ ଗିରଫ କରିବା ପରେ ମହାରାଷ୍ଟ୍ର ଏଟିଏସ୍ ବା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଭୁବନେଶ୍ୱର ଆସି ପଚରାଉଚରା କରୁଛି। ଓଟିପି ସେୟାରିଂ ସ୍କାମରେ ଗିରଫ ଅଭିଜିତର ପାକିସ୍ତାନ, ଆଇଏସ୍ଆଇ ଓ ନାଇଜେରିଆ ଲିଙ୍କ ସାମ୍ନାକୁ ଆସିଛି। ତେଣୁ ଆତଙ୍କୀଙ୍କ ସହ ସମ୍ପର୍କ ସନ୍ଦେହରେ ଏସଟିଏଫ୍ ଗୁଡ଼େଇ ତୁଡ଼େଇ ପଚରାଉଚରା କରୁଛି। ଆଗକୁ ଏନ୍ଆଇଏ ଓ ଆଇବି ମଧ୍ୟ ଅଭିଜିତକୁ ଜେରା କରିପାରନ୍ତି ବୋଲି ସୂଚନା ମିଳିଛି।
ତାର ଟେରରିଷ୍ଟ ଲିଙ୍କକୁ ଆମେ ଏକ୍ଜାମିନେସନ୍ କରିବା ପାଇଁ ତାକୁ ଆମେ 4 ଦିନ ପୋଲିସ ରିମାଣ୍ଡ ଆଣିଛୁ ଏବଂ ଏଥିରେ ମହାରାଷ୍ଟ୍ର ପୋଲିସର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ତାଙ୍କର ଯିଏ ଅଛନ୍ତି, ଏଟିଏସ୍ର 3 ଜଣିଆ ଟିମ୍ ଆସିଛନ୍ତି ଏବଂ ଏନ୍ଆଇଏ ଏସ୍ପି ମଧ୍ୟ ଯୋଗାଯୋଗ ଅଛନ୍ତି ଯେ ତାଙ୍କର ଟିମ୍ ମଧ୍ୟ ଆସିପାରନ୍ତି ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ବାଲା ମଧ୍ୟ ଅଛନ୍ତି। ତେଣୁ ମିଳିତ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି ଯେ ତାର କୌଣସି ଟେରରିଷ୍ଟ ଲିଙ୍କ ପାକିସ୍ତାନ କିମ୍ବା ଅନ୍ୟ କୌଣସି ରାଷ୍ଟ୍ର ସହିତ ଅଛି ନା ନାହିଁ।
ପାକିସ୍ତାନ କରାଚିର ସେନା ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ଓରଫ ଖୁରାମଙ୍କ ସହ ଅଭିଜିତର ଲିଙ୍କ ସନ୍ଦେହ ବଢ଼ାଉଛି। କରାଚିରୁ ଅଭିଜିତଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା, ଆଉ ଭାରତର ବିଭିନ୍ନ ସ୍ଥାନରେ ଥିବା ପାକ୍ ଏଜେଣ୍ଟଙ୍କ ପାଖକୁ ଟଙ୍କା ପଠାଉଥିଲା ଅଭିଯୁକ୍ତ। ତଦନ୍ତରୁ ଏହା ଜଣାପଡ଼ିବା ପରେ ଦେଶରେ ଆତଙ୍କବାଦୀ ଗତିବିଧି ସହ ଅଭିଜିତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏବେ ଅଭିଜିତ ଠାରୁ ପାକ୍ ଏଜେଣ୍ଟଙ୍କ ତଥ୍ୟ ସଂଗ୍ରହ କରିବାକୁ ଉଦ୍ୟମ କରୁଛି ମହାରାଷ୍ଟ୍ର ଏଟିଏସ୍।
ଦେଖନ୍ତୁ, ସମସ୍ତେ ନେସନ୍ ପାଇଁ କାମ କରୁଛନ୍ତି। ଏନ୍ଆଇଏ ମଧ୍ୟ ଗୋଟେ ତଦନ୍ତକାରୀ ସଂସ୍ଥା ଏବଂ ଏଟିଏସ୍ ମଧ୍ୟ ଗୋଟେ ତଦନ୍ତକାରୀ ସଂସ୍ଥା। ଯେହେତୁ ଏହାର ଆଇଏସ୍ଆଇ ଲିଙ୍କ ଏବଂ ନାଇଜେରିଆ ଲିଙ୍କ, ପାକିସ୍ତାନ ଲିଙ୍କ ଆସୁଛି, କାଳେ ଟେରରିଷ୍ଟ ଲିଙ୍କ ଥିବ, ସେମାନେ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ, ଜାଣିବା ପାଇଁ ତାଙ୍କୁ ଏଟିଏସ୍ ଟିମ୍ ତାକୁ ଇଣ୍ଟରୋଗେସନ୍ କରୁଛନ୍ତି।
ଓଟିପି ସେୟାରିଂରୁ ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲା କି ଅଭିଜିତ? ପାକିସ୍ତାନର ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରାମକୁ କେମିତି ଚିହ୍ନିଲା ଅଭିଜିତ? ଖୁରାମ କଥାରେ କେତେ ଏଜେଣ୍ଟ ପାଖକୁ ଅଭିଜିତ ପଠାଇଛି ଟଙ୍କା? ଦେଶଦ୍ରୋହ କାର୍ଯ୍ୟ ପାଇଁ କେତେ ଟଙ୍କାରେ ମୁଣ୍ଡ ବିକିଥିଲେ ଏଜେଣ୍ଟ? ଭାରତରେ କେତେ ପାକିସ୍ତାନୀ ଏଜେଣ୍ଟ ସକ୍ରିୟ ଅଛନ୍ତି? ଏଭଳି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଏଟିଏସ୍। ଖୁବ୍ ଶୀଘ୍ର ଏନ୍ଆଇଏ ଓ ଆଇବି ଆସି ତଦନ୍ତରେ ସହଯୋଗ କରିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।